ଅଷ୍ଟମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ପ୍ରଥମ ଅଧ୍ୟାୟ ଭାଷା ପରିଚୟ। ଏଇ ପିଡିଏଫ୍ରେ ପ୍ରଥମ ପେଜ୍ଟା ଯେଉଁ ପୃଷ୍ଠାଟା ଏଭଳି ଟିକେ ଅଛି, ମୁଁ ତାକୁ ପଢ଼ିକି କହିଦେଉଛି, ତୁମେମାନେ ଟିକେ ଶୁଣ। ୟା ପର ପେଜ୍ ଗୁଡ଼ା ସବୁ ଭଲ ଅଛି, ଗୋଟିଏ କେବଳ କେମିତି ହେଇଯାଇଛି। ଓକେ, 1.1ରେ ଆମେ ଦେଖିବା। ପ୍ରଥମ ଭାଗରେ ହେଉଛି ଭାଷା। ମଣିଷ ଏକ କଥା କୁହା ଜୀବ। ପୃଥିବୀରେ ଯେତେ ଜୀବ ଅଛନ୍ତି, ସମସ୍ତେ ନିଜ ମନର ଭାବ ପ୍ରକାଶ କରିବାକୁ ଶରୀରର ବିଭିନ୍ନ ଅଙ୍ଗଭଙ୍ଗୀକୁ ମାଧ୍ୟମ କରନ୍ତି। କେତେକ ପ୍ରାଣୀ ଅଙ୍ଗଭଙ୍ଗୀ ସହ ଧ୍ୱନିର ପ୍ରୟୋଗ ମଧ୍ୟ କରନ୍ତି। ଯେପରି ପଶୁଟିଏ କି ପକ୍ଷୀଟିଏ ସ୍ନେହ ପ୍ରକାଶ କଲାବେଳେ ଯେମିତି ଅଙ୍ଗଭଙ୍ଗୀ କି ଧ୍ୱନି କରିଥାନ୍ତି, କ୍ରୋଧ ପ୍ରକାଶ କଲାବେଳେ ସେପରି ନକରି କିଛି ଭିନ୍ନ ପ୍ରକାର ପ୍ରଦର୍ଶନ କରନ୍ତି। କିନ୍ତୁ ମଣିଷ ତା'ର ଭାବ ପ୍ରକାଶ କରିବା ପାଇଁ ଅଙ୍ଗଭଙ୍ଗୀ ସହ ଯେଉଁ ଧ୍ୱନି ପ୍ରକାଶ ବା ପ୍ରୟୋଗ କରେ, ସେ ଧ୍ୱନିରେ କିଛି ନିୟମ ବା ଶୃଙ୍ଖଳା ଥାଏ। ସ୍ନେହ ପ୍ରକାଶ କଲେ ଓଠରେ ହସ ଥାଏ, କ୍ରୋଧ ପ୍ରକାଶ ବେଳେ ଆଖି ଛଳ ଛଳ ହୋଇଯାଏ, ବଡ଼ ବଡ଼ ହେଇଯାଏ, ଦୁଃଖ ପ୍ରକାଶ କଲା ଆଖିରେ ଲୁହ ଆସିଯାଏ, ମୁଣ୍ଡ ହଲିଯାଏ, ଆଙ୍ଗୁଠି ଉଠିଯାଏ। ଏପରି ବିଭିନ୍ନ ଅଙ୍ଗଭଙ୍ଗୀ ଆପଣା ଛାଏଁ ହୋଇଯାଏ। କାହାକୁ ପାଖକୁ ଆସିବାକୁ ହାତ ଠାରି ଡାକି ହୁଏ। ବିଭିନ୍ନ ପ୍ରକାର ଠାର ବା ଇସାରାରେ ମଧ୍ୟ ଭାବ ପ୍ରକାଶ କରିହୁଏ। ଯେମିତି ରାସ୍ତାରେ ନାଲି ଆଲୁଅ ଦେଖି ଆମେ ଅଟକି ଯାଉ ଓ ନୀଳ ଆଲୁଅ ଦେଖିଲେ ଆଗକୁ ଯାଇଥାଉ। ଅଙ୍ଗଭଙ୍ଗୀ ମାଧ୍ୟମରେ ସଂକେତ ଦେବାର କ୍ରିୟା ପଶୁପକ୍ଷୀ ଓ ମଣିଷ ସମସ୍ତଙ୍କଠାରେ ସ୍ୱାଭାବିକ ଭାବେ ସୃଷ୍ଟି ହୋଇଥାଏ। କେବଳ ମଣିଷ କେତେ ଗୁଡ଼ିଏ ସଂକେତ ନିଜେ ତିଆରି କରିଥାଏ, ଯଥା ପୂର୍ବରୁ କୁହାଯାଇଥିବା ନୀଳ କିମ୍ବା ନାଲି ଆଲୁଅ। ଏମିତି ସଂକେତ ପରେ ମଧ୍ୟ ମଣିଷ ତା'ର ମୁଖର ଧ୍ୱନି ମାଧ୍ୟମରେ ଭାବ ପ୍ରକାଶ ପାଇଁ ପ୍ରୟାସ କରିଥାଏ। ଭିନ୍ନ ଭିନ୍ନ ଅଞ୍ଚଳରେ ଏଥିପାଇଁ ସଂକେତ ମାନ କାଳକ୍ରମେ ତିଆରି ହୋଇଥାଏ। ଆମେ ବହି କହିଲେ ଯାହା ବୁଝୁଛୁ, ଖାତା କହିଲେ, କଲମ, ପାଣି, ପବନ କହିଲେ ଆଉ କିଛି ବୁଝୁ। ଏହିଭଳି ବସ୍ତୁକୁ ଅନ୍ୟ ଭାଷାରେ ଅନ୍ୟ କିଛି କିତାବ, ବୁକ୍, ପୁସ୍ତକ, ଲେଖନୀ ଆଦି କୁହାଯାଏ। କେମିତି ଭଲ ମନ୍ଦ, ସୁନ୍ଦର ଅସୁନ୍ଦର, ଯିବା ଆସିବା, ପଢ଼ିବା, ଲେଖିବା, ଖେଳିବା ଆଦି ଅସଂଖ୍ୟ ଶବ୍ଦ ଆମେ ଯେମିତି କହୁଛୁ, ସେମିତି ନ କହି ଅନ୍ୟ ଭାଷାରେ ଲୋକେ ଆଉ କିଛି ପ୍ରକାରରେ କୁହନ୍ତି ଏବଂ ବୁଝନ୍ତି। ଏମିତି କହିବା ଓ ବୁଝିବା ପାଇଁ ଆମେ ଧ୍ୱନି ମାଧ୍ୟମରେ ଯେଉଁ ସଂକେତ ବ୍ୟବହାର କରୁ, ତାକୁ ଭାଷା କୁହାଯାଏ। ଏହି କହିବା ଓ ବୁଝିବା ଭିତରେ କେତେକ ନିୟମ କାମ କରୁଥାଏ। ଉଦାହରଣ ସ୍ୱରୂପ, ଆମେ ଚ କିମ୍ବା କ କହିଲେ ଚକ ବୁଝୁ, ଯାହା ଗୋଲାକାର ହୋଇଥାଏ, ଘୂରିପାରେ ଇତ୍ୟାଦି। ଏହା ଭିନ୍ନ ଭିନ୍ନ, ଯଥା ଶଗଡ଼ର ଚକ, ରେଳଗାଡ଼ିର ଚକ, ମଟର ଗାଡ଼ିର ଚକ, ସାଇକେଲ ଚକ, ଯନ୍ତ୍ରପାତିର ଚକ ଏବଂ ଏହିପରି ଆହୁରି ଅନେକ ପ୍ରକାରର ହୋଇପାରେ। କିନ୍ତୁ ଚ ଓ କ କହିଲେ, ମାନେ ଚ ଆଉ ଗୋଟେ ହେଲା କ, ମାନେ ଚକ୍, ଖଡ଼ି ବୁଝୁ, ଯାହା ସାହାଯ୍ୟରେ କଳାପଟାରେ ଲେଖାଯାଏ। ଏହା ପୁଣି ଧଳା କିମ୍ବା ଅନ୍ୟ ରଙ୍ଗର ହୋଇପାରେ। କିନ୍ତୁ ଚକର ଉଦାହରଣ ଉଚ୍ଚାରଣ ନିୟମ ଚକ୍ ଉଚ୍ଚାରଣ ଠାରୁ ଅଲଗା। ସେମିତି ହାତକୁ ଆମେ ଏକ ଅଙ୍ଗ ବୁଝିଥାଉ। ଏଥିରେ ଦୀର୍ଘ ଈ କାର ଦେଲେ ଏଥିରେ ହାତୀ ବୋଲି ଆମେ ତାକୁ ପ୍ରକାର ପ୍ରାଣୀକୁ ବୁଝିଥାଉ। ତେଣୁ ହାତରେ ଦୀର୍ଘ ଈ କାର ଲଗେଇଲେ ଆମେ ହାତୀ ହେଲା। ତେଣୁ ଆମେ ଏହାକୁ ତିଆରି କରିନାହୁଁ କିମ୍ବା ବଦଳାଇ ପାରିବା ନାହିଁ। ପ୍ରତ୍ୟେକ ଅଞ୍ଚଳ, ସେ ଛୋଟ ହେଉ କିମ୍ବା ବଡ଼, ସବୁଠି ନିର୍ଦ୍ଦିଷ୍ଟ କେତେକ ନିୟମରେ ଏମିତି ଶବ୍ଦମାନ ସମୟକ୍ରମେ ତିଆରି ହୋଇଛନ୍ତି। ଏଗୁଡ଼ିକ ବୁଝେଇବାର ନିୟମ ବା ପଢ଼େଇବାର ନିୟମ ବ୍ୟବହାରକାରୀ ନିର୍ଦ୍ଦିଷ୍ଟ ଭାଷାଗୋଷ୍ଠୀ ଦ୍ୱାରା ସ୍ୱାଭାବିକ ଭାବରେ ସୃଷ୍ଟି ହୋଇଛି। ମୁଁ ପଢ଼ିବାକୁ ବିଦ୍ୟାଳୟ ଯାଉଅଛି। ଏହି କ୍ରମକୁ ମୁଁ ଅଛି ଯାଉ ବିଦ୍ୟାଳୟକୁ ପଢ଼ିବା ବଦଳାଇ ହେବ ନାହିଁ। କିନ୍ତୁ ଅନ୍ୟ ଭାଷାରେ, ବିଶେଷ କରି ଆମେ ଜାଣିଥିବା ଇଂରାଜୀ ଭାଷାରେ ସଜେଇବା ଠିକ୍। ଯଥା I ମାନେ ମୁଁ, ଆମ୍ ଅଛି, ଗୋଇଂ ସ୍କୁଲ ଟୁ ରିଡ୍। ତାହେଲେ ଏଇଟା ଲେଖିଲା ମାନେ ମୁଁ ଅଛି ଯାଉ ବିଦ୍ୟାଳୟକୁ ପଢ଼ିବା। ତାହେଲେ ଏପଟ ସେପଟ ସେଠି ହେଇଗଲା। ତେଣୁ ଭାଷାରେ ଏଇ ସଜାଇବା ନିୟମ ଆହୁରି ବଦଳା ଯାଇପାରିବ। ତେଣୁ ଏଥିରୁ ବୁଝିହେଲା ଯେ ଆମେ ଯାହା କହିବା ତା'ର ଶବ୍ଦମାନଙ୍କ ଗଠନରେ ନିୟମ ଅଛି ଏବଂ ବାକ୍ୟରେ ମଧ୍ୟ ନିୟମ ରହିଛି। ଏକ ନିର୍ଦ୍ଦିଷ୍ଟ ନିୟମ ମାନି କୁହାଯାଉଥିବା ଭାଷାକୁ ବା କଥାକୁ ଭାଷା କୁହାଯାଏ। ଏକ ନିର୍ଦ୍ଦିଷ୍ଟ ନିୟମ ମାନି କୁହାଯାଉଥିବା କଥାକୁ ଭାଷା କୁହାଯାଏ। ପୁଣି ମୁହଁରେ କୁହାଯାଉଥିବା ଏହି କଥାକୁ ମଧ୍ୟ ଲେଖାଯାଇପାରେ। ତେଣୁ କୁହାଯାଉଥିବା କଥାକୁ ସାଇତି ରଖିବା ପାଇଁ, ଅନ୍ୟ ସମୟରେ ଦେଖିବା ଏବଂ ଦେଖାଇବା ପାଇଁ, ଦୂରରେ ଥିବା ନିର୍ଦ୍ଦିଷ୍ଟ ଭାଷା ଜାଣିଥିବା ବ୍ୟକ୍ତି ପାଖେ ପହଞ୍ଚାଇବା ପାଇଁ ଭାଷାର ଦେଖାଯାଉଥିବା ଏହି ରୂପଟିକୁ କୁହାଯାଏ ଲିପି। ଏହା ସବୁ ଭାଷାର ନଥାଇପାରେ। ପୃଥିବୀର ଅନେକ ଭାଷା, ଏପରିକି ଆମ ପ୍ରଦେଶର କେତେକ ଅଧିବାସୀ ଭାଷାରେ ଲିପି ନାହିଁ। ଏହି ଆଜି ଯେଉଁ ସବୁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଜ୍ଞାନ ବିଜ୍ଞାନର ଉନ୍ନତି ଘଟିଛି, ତାହା ଏହି ଲିପି ଯୋଗୁଁ ସମ୍ଭବ ହୋଇଛି। ଲିପି ଦ୍ୱାରା ଭାଷାକୁ ଲେଖି ହୁଏ, ରଖି ହୁଏ, ଅନ୍ୟକୁ ଦେଖାଇ ହୁଏ ଏବଂ ନିଜ ପାଇଁ ନେଇ ହୁଏ। ଲିପି ଆମେ କହୁଥିବା ଭାଷାର ଧ୍ୱନିମାନଙ୍କର ଦୃଶ୍ୟମାନ ଆକୃତି। ତେଣୁ ଏଥିରୁ ଆମେ ଜାଣିଲୁ ଯେ ଭାଷା ମଣିଷ କହୁଥିବା ଧ୍ୱନି, ଯାହା ନିୟମାବଦ୍ଧ ଭାବେ ଶବ୍ଦ ଓ ବାକ୍ୟରେ ପ୍ରକାଶିତ ହୋଇଥାଏ। ଲିପି ଏହି ସାର୍ଥକ ଧ୍ୱନି ଗୁଡ଼ିକର ପ୍ରତୀକ। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ମନେ ରଖିବାକୁ ହେବ ଯେ ମଣିଷ କଥା କହିପାରୁଥିବାରୁ ଏବଂ ତା'ର ନିଜର ଭାଷା ଥିବାରୁ ବିକାଶ ସମ୍ଭବ ହୋଇଛି। ଧର୍ମ ଧାରଣା ପାଇଁ ଭାଷା ଦରକାର, ପାଠ ପଢ଼ିବାକୁ ଭାଷା ଦରକାର, ଚାଷ କରିବାକୁ, ଘର ତିଆରି କରିବାକୁ, ପାଠ ପଢ଼ି ଡାକ୍ତର, ଇଞ୍ଜିନିୟର, ହାକିମ, ଶିକ୍ଷକ କିମ୍ବା ଆଉ ଯାହା ଯାହା ହେବାକୁ ଭାଷା ଦରକାର। ଭାଷା ଅଛି ବୋଲି ଶିକ୍ଷା ଅଛି, ସଭ୍ୟତା ଅଛି, ସଂସ୍କୃତି ଅଛି, ଇତିହାସ, ଭୂଗୋଳ, ଦର୍ଶନ, ବିଜ୍ଞାନ, ବାଣିଜ୍ୟ ସବୁ ଅଛି। ଭାଷା ନାହିଁ ତ କିଛି ନାହିଁ। ତେଣୁ ତାରି ପାଇଁ ମଣିଷ ଶ୍ରେଷ୍ଠ ଜୀବ ହୋଇପାରିଛି। ତା ବିନା ପଶୁଠାରୁ ବି ହୀନ ହୋଇଯିବାର ଆଶଙ୍କା ରହିଛି।